ଥିବା ସବୁଠୁ ଧନୀ ପରିବାର। ପ୍ରତ୍ୟେକଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ଏକଦମ ସତ। ୟୁଏଇର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦଙ୍କର ପରିବାର ହେଉଛି ସବୁଠାରୁ ଧନୀ। ଦୁନିଆରେ ଅନେକ ଧନୀ ଲୋକ ଅଛନ୍ତି, କିନ୍ତୁ ଏମିତି ଏକ ଧନୀ ପରିବାର ଯାହାକୁ ଆମେ ରାଜ ପରିବାର କହିଲେ ବି କିଛି ଭୁଲ ହେବ ନାହିଁ। ଏହି ପରିବାରର ପ୍ରତ୍ୟେକ ବ୍ୟକ୍ତି ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଆଉ ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଜଣେ ରାଷ୍ଟ୍ରପତି। ଆଜ୍ଞା ହଁ, ୟୁଏଇର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନ। ତାଙ୍କ ପରିବାର ହେଉଛି ଦୁନିଆର ସବୁଠାରୁ ଧନୀ ପରିବାର। ପରିବାର ପାଖରେ 700ଟି ବିଳାସପୂର୍ଣ୍ଣ କାର୍, 4000 କୋଟିରୁ ଅଧିକ ମୂଲ୍ୟର ଘର ଏବଂ 8ଟି ଘରୋଇ ଜେଟ୍ ଅଛି। ଏକ ରିପୋର୍ଟ ଅନୁଯାୟୀ ଏହି ରୟାଲ ଫ୍ୟାମିଲିର ସମୁଦାୟ ସମ୍ପତ୍ତି 25 ଲକ୍ଷ କୋଟିଠାରୁ ବି ଅଧିକ। ଶେଖ ମହମ୍ମଦ ବିନ୍ ଜାୟଦ, ସେ ହେଉଛନ୍ତି ଜଣେ ଏମିରେଟି ରାଜକୀୟ ତଥା ରାଜନେତା, ଯିଏ ବର୍ତ୍ତମାନ ୟୁନାଇଟେଡ୍ ଆରବ ଏମିରେଟ୍ସର ତୃତୀୟ ରାଷ୍ଟ୍ରପତି ତଥା ଆବୁଧାବିର ଶାସକ ଭାବରେ କାର୍ଯ୍ୟ କରୁଛନ୍ତି। ଶେଖ ମହମ୍ମଦଙ୍କ ପରିବାରର ପ୍ରତ୍ୟେକ ବ୍ୟକ୍ତି ପାଖରେ ଅଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏହି ପରିବାର ପାଖରେ ରହିଛି 4078 କୋଟିର ଘର, 700ଟି ଲକ୍ଜରୀ କାର୍ କଲେକ୍ସନ ଏବଂ 8ଟି ପ୍ରାଇଭେଟ୍ ଜେଟ୍। ତା ସହିତ ଏହି ରାଜ ପରିବାରର ପେଟ୍ରୋଲିୟମ କମ୍ପାନୀ ଏବଂ ଅନେକ ବଡ଼ ବଡ଼ କମ୍ପାନୀରେ ଭାଗିଦାରିତା ମଧ୍ୟ ରହିଛି। ମାଞ୍ଚେଷ୍ଟର ସିଟି ଫୁଟବଲ କ୍ଲବରେ ଏହି ପରିବାର ଦବଦବା ରହିଛି। ଖାଲି ୟୁଏଇରେ ନୁହେଁ, ବରଂ ଲଣ୍ଡନ ଏବଂ ପ୍ୟାରିସରେ ମଧ୍ୟ ଏହି ପରିବାରର ଅନେକ ସମ୍ପତ୍ତି ରହିଛି। Bureau report, Argus report. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।